ତାଳଚେର ପୋଲିସକୁ ବଡ଼ ସଫଳତା। ୭ ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରି ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ୍ ଜବତ କରିବାରେ ସଫଳ ହୋଇଛି ତାଳଚେର ପୋଲିସ। ଦୀର୍ଘଦିନ ହେବ ତାଳଚେର ଅଞ୍ଚଳରେ ଚୋରି, ଡକାୟତି ଏବଂ ଛିନତାଇ କରୁଥିଲେ ଏହି ୭ ଜଣିଆ ଡକାୟତି ଗ୍ୟାଙ୍ଗ। ଗିରଫ ଲୁଟେରାଙ୍କ ନିକଟରୁ 120ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଏବଂ ଇଣ୍ଡିକା କାର୍, ଗୋଟିଏ ଇଣ୍ଡିକା କାର୍, ଲଙ୍କାଗୁଣ୍ଡ, ବନ୍ଧୁକ, ଗୁଳି, କଟୁରୀ ଏବଂ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଆଦିକୁ ଜବତ କରାଯାଇଛି।
ଆଜି ତାଳଚେର ଥାନା 146 ନମ୍ବର କେସ୍ ହେଇଛି, ଯୋଉଥିରେ କି ୭ ଜଣ ଚୋର ଆରେଷ୍ଟ କରାହେଇଛି ଏବଂ ତାଙ୍କ ପାଖରୁ 120ରୁ ପ୍ଲସ୍ ମୋବାଇଲ ଫୋନ୍ସ ରିକଭରି କରାହେଇଛି, ଯାହାର ଆନୁମାନିକ ମୂଲ୍ୟ ଆମେ 15 ଲାକ୍ସ ପ୍ଲସ୍ ଅନୁମାନ କରାଯାଉଛି। ତାଙ୍କ ପାଖରୁ ଗୋଟେ ହୁଣ୍ଡାଇ ଅରା ଗାଡ଼ି, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ସିଜ୍ କରାହେଇଛି। ଏଇ ଆକ୍ୟୁଜ୍ଡ ମାନେ ବିଭିନ୍ନ କେସେସରେ, ପୁରୁଣା ବିଭିନ୍ନ କେସେସରେ ବି ସମ୍ପୃକ୍ତ ଥିଲେ ଏବଂ ୱାଣ୍ଟିଂ ଥିଲେ ଏବଂ ତାଙ୍କ ପାଖରୁ ଆହୁରି ମୋବାଇଲ ଫୋନ୍ସ, ଆହୁରି ଷ୍ଟୋଲେନ୍ ପ୍ରପର୍ଟିଜ ଆମେ ରିକଭର କରିବୁ ଏବଂ ଅନ୍ୟାନ୍ୟ ଯୋଉ ଏଇଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ବହୁତ ଶୀଘ୍ର ଆରେଷ୍ଟ କରାଯିବ।